ତ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କଭର ଡିଜାଇନ୍ କରିବା ଇଲୁଷ୍ଟ୍ରେଟରର। ଏଇଠି ଯେମିତି ଗୋଟେ ଫ୍ଲାସ୍ର କଭର ଡିଜାଇନ୍ କରାହେଇଛି, ଫଟୋସପ୍ରେ କରାହେଇଛି, ଆମେ ଏଇଟାକୁ କ'ଣ କରିବା? ଆମେ ଏଇଟାକୁ ଇଲୁଷ୍ଟ୍ରେଟରରେ କେମିତି ତିଆରି କରିବା ସେଇଟା ଦେଖିବା। ତ ଏଇଟା ଭାବନ୍ତୁ ଆପଣ ମ୍ୟାନୁଆଲି ତିଆରି ହେଇଛି, ୟାର ରିଲେଟେଡ଼ ଆମେ କିଛି ଅପସନ୍ସ ନେବା। ଫାର୍ଷ୍ଟ ଆମେ ଇଲୁଷ୍ଟ୍ରେଟରକୁ ଯିବା, ଫାଇଲ୍ ନ୍ୟୁ କରିଦେଲେ। ତ ଏଇଠି ମୁଁ A4 size ଦେଇଛି, ଓକେ କରିଦେଉଛି। ତ ଏଇଠି ଗୋଟେ ନୂଆ ଫାଇଲ୍ ଏମିତି ତିଆରି ହେଲା। ତ ଏଇଠି ଆମେ କ'ଣ କରିବା? ଆମେ ଫାଇଲ୍ ନ୍ୟୁ କରିଲେ, ତ ଏଇଠି ଯେଉଁ A4 ସାଇଜ୍ର ଓରିଏଣ୍ଟେସନ୍, ସପୋଜ୍ ମୁଁ ଏଇଠି ଲ୍ୟାଣ୍ଡସ୍କେପ୍ ଦେଇଦେଉଛି, ଓକେ କରୁଛି। ତ ସେପ୍ଟା ଏମିତି କରିଲେ। ତ ବର୍ତ୍ତମାନ ଆମେ ଏକ୍ଜାକ୍ଟ ସାଇଜ୍ ଦେଖିବା କ'ଣ ଅଛି ୟାର ଏକ୍ଜାକ୍ଟ ସାଇଜ୍। ଏଇଠି ଆମେ ଇମେଜ୍ ସାଇଜ୍ ଦେଖିଲେ, ଏଇଟା ସବୁ ଆପଣ ହାତରେ ମାପିକି କରିବେ, ଆପଣ ଏଇଟା ନୋଟ୍ କରିଦିଅନ୍ତୁ। 27.3 cm ଆଉ 18.3 cm। ତ 27.3 cm, 18.3 cm। ତ ଗୋଟେ ରେକ୍ଟାଙ୍ଗଲ୍ ନେଲେ, ଏମିତି ଗୋଟେ ଡ୍ରାଗ୍ କରିଲେ, ଟ୍ରାନ୍ସଫର୍ମକୁ ଗଲେ, 27.3 cm ମାନେ 273, ତାପରେ 18.3 cm ମାନେ 183, 183। ଆଉ ଥରେ କନଫର୍ମ ହେଇଯାଆନ୍ତୁ। ଇମେଜ୍ ସାଇଜ୍ 27.3, 18.3, ଠିକ୍ ଅଛି। ଆଉ ଯେହେତୁ ଇଲୁଷ୍ଟ୍ରେଟର ଗୋଟେ ଭେକ୍ଟର ବେସ୍ ସଫ୍ଟୱେୟାର, ସେଇଠି ରିଜଲ୍ୟୁସନ୍ର କିଛି ମତଲବ ନାହିଁ। ତ ରିଜଲ୍ୟୁସନ୍ ଆମକୁ ଏଇଠି ଦରକାର ନାହିଁ। ତ ଫାର୍ଷ୍ଟ ଆପଣ ଲେଆଉଟ୍ର ଟୋଟାଲ୍ ସାଇଜ୍ଟା ଏଇଠି ବାହାର କରିଦେଲେ ଯେ ଏଇ ମାନେ ଏଇ ସାଇଜ୍ ଭିତରେ ଆପଣଙ୍କର ଡିଜାଇନଟା ହେବ। ତ ସେକେଣ୍ଡ କ'ଣ ହେବ? ଏଇଟାକୁ ପୁଣି ଡିଭାଇଡ଼ କରାହେଇଛି। ଦେଖନ୍ତୁ, ଏତିକ ଭାଗ ଗୋଟେ ପାର୍ଟ, ତାପରେ ମଝିରେ ଏତିକି ଭାଗ ଗ୍ୟାପ୍ ଅଛି, ତାପରେ ଏତିକି ଭାଗ ଅଛି। ତ ୟାର ସାଇଜ୍ କେତେ ଆମେ କେମିତି ଜାଣିବା? ଆପଣ ଏତିକ ସେପ୍ ମୁଁ ଏମିତି ସିଲେକ୍ଟ କରିଦେଉଛି। ଧରନ୍ତୁ ଭ୍ୟୁକୁ ଯାଉଛି, ସ୍ନାପ୍ ଅନ୍ କରୁଛି। ଏବେ ସିଲେକ୍ସନରେ ଆମର ପରଫେକ୍ଟ ସିଲେକ୍ସନ୍ ହେବ। ଏଇଠି ଆମର ସିଲେକ୍ସନ୍ ହେଲା। ଓକେ, ତ ସିଲେକ୍ସନରେ କ'ଣ ହେଉଛି? ଏଇଟାକୁ ଆମେ ଇମେଜ୍ ଭାବନ୍ତୁ କ୍ରପ୍ କରିଦେଲେ। ତ କ୍ରପ୍ ଆମେ କରିବାର ଉଦ୍ଦେଶ୍ୟ କେବଳ ସାଇଜ୍ ଜାଣିବା, ପରେ ଆମେ ଅଣ୍ଡୁ କରିଦେବା। ଇମେଜ୍ ସାଇଜ୍କୁ ଯିବା, ଇଏ ହେଲା 12.91, ଏଇଟା ହେଉଛି 183। ତ 12.91 ଅଣ୍ଡୁ କରିଦେଉଛି ଏଇଟା। ସୋ 1291, 1291 ସେଇଟା ଆମେ ଏଇଠି ପକାଇବା। ୟାକୁ କ'ଣ କରିବେ? ସିଲେକ୍ଟ କରିବେ, ଏଡ଼ିଟ୍କୁ ଯିବେ, କପି କରିବେ, ଏଡ଼ିଟ୍କୁ ଯିବେ, ପେଷ୍ଟ ଇନ୍ ଫ୍ରଣ୍ଟ କରିଦେବେ। ମନେ ରହିଲାନି କେତେ ସେଇଟା, ଅଣ୍ଡୁ କରନ୍ତୁ, ଏଇଟା ରିଡୁ କରନ୍ତୁ। ତ ଏଇଠି ଆମେ ଇମେଜକୁ ଗଲେ କ୍ରପ୍ କରିଦେବା। ଇମେଜ ସାଇଜ୍, ସରି, 12.91, 12.91। ଏଇଠି ଆମେ କ'ଣ କରିବା? ଟ୍ରାନ୍ସଫର୍ମକୁ ଯିବା। 12.91 ମାନେ 129.1 mm ଏଇଟା। ତ ବର୍ତ୍ତମାନ ଏଇଟାକୁ ଲେଫ୍ଟ ସାଇଡ଼କୁ ଆଲାଇନ୍ କରିଦେବା। କେମିତି ଆମେ ଆଲାଇନ୍ କରିବା? ଦୁଇଟାକୁ ସିଲେକ୍ଟ କରନ୍ତୁ, ୱିଣ୍ଡୋକୁ ଯାଆନ୍ତୁ, ଆଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଓକେ, ଏଇଠି ଆମେ ଲେଫ୍ଟ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏଇଠି ଲେଫ୍ଟ ଆଲାଇନ୍ ହେଇଗଲା। ବର୍ତ୍ତମାନ ୟାକୁ ଆଉ ଗୋଟେ ଅଲ୍ଟ ଧରିକି ସିଲେକ୍ଟ କରନ୍ତୁ, କପି। ଏଇଠି ରାଇଟ୍ ୟାକୁ ଆଉ ସିଫ୍ଟ ଧରିକି ୟାକୁ ସିଲେକ୍ଟ କରିକି ରାଇଟ୍ ଆଲାଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ସେଭ୍ କରିଦେବା। ସପୋଜ ଆମେ ନାଁ ଦେଇଦେବା ଇଲୁଷ୍ଟ୍ରେଟର କଭର। ତ ଏଇ ପ୍ରକାର ଆପଣ ଦେଖିବେ ଗୋଟେ ଫାଇଲ୍ର ସାଇଜ୍ଟା ତିଆରି କରିଲେ ଆଉ ତାର ଭାଗ ମାପ ନେଇକି ତାକୁ ଏମିତି ଆରେଞ୍ଜ କରିକି ରଖିଲେ। ସୋ ତାପରେ ନେକ୍ସଟ ଆମେ କ'ଣ କରିବା? ସପୋଜ ମୁଁ ମୋର ବ୍ୟାକଗ୍ରାଉଣ୍ଡଟା ଗୋଟେ ସିମିଲାର କଲର୍ ଚାହୁଁଛି। ମୁଁ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରିଲି। ମୁଁ ଏଇଟାକୁ ଡବଲ୍ କ୍ଲିକ୍ କରିକି ସପୋଜ ଇଲୁଷ୍ଟ୍ରେଟର ମୁଁ ୟାକୁ ସପୋଜ ବ୍ଲୁ କଲର୍ ଉପରେ କ୍ଲିକ୍ କରୁଛି କି ୟେଲୋ କଲର୍ ଉପରେ କ୍ଲିକ୍ କରୁଛି, ଏଇ ଟାଇପ୍ର ଅରେଞ୍ଜ କଲର୍ ନେଲି, ଓକେ କରିଲି। ତ ଏଇଟା ଏଇ ଜାଗାକୁ ଆସିଲା। ଆମେ ଏଇ କଲର୍ ଏଇଟାକୁ ସିଲେକ୍ଟ କରିକି ଆର ଆଉଟଲାଇନ୍ଟା ନନ୍ କରିଦେବା। ୟାକୁ ସିଲେକ୍ଟ କରିକି ଆର ବି ଆଉଟଲାଇନ୍ଟା ନନ୍ କରିଦେବା। ବର୍ତ୍ତମାନ ମୋର ଫୁଲ୍ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ ହେଲା। ତ ଏଇଠି ଆମେ କ'ଣ କରିବା? ଏଇଠି ମୁଁ ମେସ୍ ଟୁଲ୍ ୟୁଜ୍ କରୁଛି। ମୁଁ ଏଇ ପଏଣ୍ଟ ଉପରେ କ୍ଲିକ୍ କରୁଛି। ଏଇଠି ମୁଁ ହ୍ୱାଇଟ୍ କଲର୍ କି ୟେଲୋଇଶ୍ କଲର୍ ଏମିତି ଚୁଜ୍ କରିକି ୟାକୁ ସପୋଜ ମୁଁ ଏମିତି ନେଇ ଆସୁଛି। ମାନେ ମୁଁ ମୋର ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ଗୋଟେ ଏଇ ପ୍ରକାର ଭାବିଲି। ମୁଁ ମୋର ଏଇ ପୋର୍ସନ୍ ଏଇଠି କ୍ଲିକ୍ କରିବି ଆଉ ଏଇଟାକୁ ମୁଁ ଏମିତି ଉପରକୁ ନେଇଯିବି ଲାଇକ୍ this. ମୋର ଏଇ ଡିଜାଇନଟା ମୋର ଯେମିତି ଏଇଭଳିଆ ଆସିବ। ଓକେ, ତ ଇଏ ହେଲା ମୋର ବ୍ୟାକଗ୍ରାଉଣ୍ଡର ଡିଜାଇନ୍, ମୁଁ ଟିକେ ଦେଲି। ସୋ ତାପରେ ମୁଁ ଆଉ କିଛି ଟିକେ ଡିଜାଇନ୍ ଦେବା ପାଇଁ ଚାହୁଁଛି। ସୋ କିଛି ଆମେ ରିଫରେନ୍ସ ଦେଖିବା। ତ ଏଇଠି ଆମେ ବେସିକ୍ ଦେଲେ, ତାପରେ ଆମେ ଆଗକୁ ଆଟ୍ରାକ୍ସନ୍ କରିବା। ଏବେ ଆମର ବେସିକ୍ ଜିନିଷ ସେଥିରେ ଆଡ଼୍ କରିଦେବା। ତ ସେଇଠି ମୋତେ ଲେଖିବାର ଅଛି କମ୍ପ୍ୟୁଟର ଗୃହ ଶିକ୍ଷକ ଓଡ଼ିଆ ଶିକ୍ଷା ପାଇଁ, ଏଇଟା ମୋତେ ଲେଖିବାର ଅଛି। ତ ଏଇଟା ଆମେ କ'ଣ କରିବା? ଆମେ ଟେକ୍ସଟ ଟୁଲ୍କୁ ଯିବା। ତ ଟେକ୍ସଟ ଟୁଲ୍ରେ ଏଇଟାକୁ କଣ୍ଟ୍ରୋଲ ଏ କରୁଛି, କଣ୍ଟ୍ରୋଲ ସି କରି କପି କରିଦେଉଛି। ଏହାର ଫଣ୍ଟ ନାଁ ମନେ ରଖିବେ, ଆକୃତି ଓଡ଼ିଆ, ଓଡ଼ିଆ ଆକୃତି ଓରି ବଳଭଦ୍ର। ଓକେ, ତ ଏଇଠି ଆପଣ ଇଲୁଷ୍ଟ୍ରେଟରକୁ ଆସିବେ, ଟି ଟୁଲ୍ ନେବେ, ଏଇଠି ମଝିରେ କେଉଁଠି ଆପଣ କ୍ଲିକ୍ କରିଦେବେ, କଣ୍ଟ୍ରୋଲ ଭି କରିକି ପେଷ୍ଟ କରିଦେବେ। ଦେଖନ୍ତୁ, ଏଇଟା ଫଣ୍ଟ ସହିତ ଆପେ ଆପେ ପଳାଇ ଆସିଲା। ତ ଏହାର ଫଣ୍ଟ ସାଇଜ୍ ବହୁତ ବେଶୀ ଅଛି, ତାକୁ ମୁଁ 36 କରିଦେଉଛି ସପୋଜ୍। ବର୍ତ୍ତମାନ ଏଇଟା ମଝିରେ କେମିତି ରହିବ ଦେଖନ୍ତୁ। ଏଇ ଦୁଇଟା ସେପ୍କୁ ଏମିତି ସିଲେକ୍ଟ କରିକି ଆଲାଇନ୍ ସେଣ୍ଟର କରିଦିଅନ୍ତୁ। ଅଣ୍ଡୁ କରନ୍ତୁ, କିଛି ଗୋଟେ ଭୁଲ ହେଲା ବୋଧେ। ତ ଏଇ ସେପ୍ ସିଲେକ୍ଟ କରନ୍ତୁ, ଏଇ ସେପ୍ ସିଲେକ୍ଟ କରନ୍ତୁ ଆଉ କେବଳ ରେକ୍ଟାଙ୍ଗଲର ଏଇ ଭାଗ ସିଲେକ୍ଟ କରିକି ଆଲାଇନ୍ ଅବଜେକ୍ଟସ୍ କରନ୍ତୁ। ଅବଜେକ୍ଟ ମୁଭ୍ ହେଇଯାଉଛି ମୋତେ ଲାଗୁଛି, ମୁଭ୍ ହେବା କଥା ନୁହେଁ। ଏଇ ସେପ୍ ସିଲେକ୍ଟ କଲେ, ନେକ୍ସଟ ସପୋଜ୍ ଆମେ ଏଇଟା ସିଲେକ୍ଟ କଲେ, ଆଲାଇନ୍ ଅବଜେକ୍ଟ ସେଣ୍ଟର, ନାଇଁ ଯାଉନି। ତ ଏଇଠି ଆପଣ କ'ଣ କରିବେ? ଭ୍ୟୁକୁ ଯାଇକି ରୁଲରକୁ ଆଣନ୍ତୁ, ଶୋ ରୁଲର। ଏଇଟାକୁ ସିଲେକ୍ଟ କରିକି ମୁଁ ଏଇଠି ଡ୍ରାଗ୍ କରିକି ଗୋଟେ ଲାଇନ୍ ପକାଇଦେଲି। ତ ଇଏ ହେଉଛି ମୋ ସେଣ୍ଟର ପଏଣ୍ଟ। ତ ୟାକୁ ଦେଖିକି ମୁଁ ମୋର ସେଣ୍ଟର ପଏଣ୍ଟକୁ ଘୁଞ୍ଚେଇକି ରଖିଦେଉଛି। ଦେଖନ୍ତୁ, ୟାର ସେଣ୍ଟର ପଏଣ୍ଟ, ୟାର ସେଣ୍ଟର ପଏଣ୍ଟ ତା ମଝିରେ ରହିବା ଦରକାର। ସପୋଜ ଏଇଟା ରହିଲା। ତ କଲର୍ କ'ଣ ଦେବା ପାଇଁ ଚାହିଁବି, ସେଇଟା ଆମେ ପରେ ଡିସାଇଡ଼୍ କରିପାରିବା। ସପୋଜ ଏଇଟା ଏଇ କଲର୍ ଅଛି। ଏଇ ଜାଗାରେ ସପୋଜ ମୁଁ ଲାଇଟ୍ କଲର୍ଟାକୁ ଆଉ ଟିକେ ସ୍ପ୍ରେଡ୍ କରିବା ପାଇଁ ଚାହିଁବି। ସପୋଜ ଏଇଠି ମୁଁ ଏଇ ଟୁଲ୍ ନେଲି, ଆଉ ଥରେ ମୁଁ ଏଇଠି କଲର୍ କ୍ଲିକ୍ କରିଲି, ଏଇ ଜାଗାରେ ଆଉ ଟିକେ ମୁଁ ଲାଇଟ୍ ସେଡ୍ କଲର୍ ନେଇଯାଉଛି, ସୋ that ମୋର ଲେଖାଟା ଏଇଠି ଟିକେ ହାଇଲାଇଟ୍ ହେବ। ସେଥିପାଇଁ ମୁଁ ଏଇଟା ଏମିତି କରିଲି। ତାପରେ ନେକ୍ସଟ ଆମର ରହିଲା କମ୍ପ୍ୟୁଟର ଶିକ୍ଷା ପାଇଁ। ଏଇଠି ଟି ଟୁଲ୍ ନିଅନ୍ତୁ, ଏଇଟାକୁ ପୁଣି ଆମେ ସିଲେକ୍ଟ କରିବା, Control A, Control C, copy ହେଇଗଲା। ତାପରେ ଇଲୁଷ୍ଟ୍ରେଟରକୁ ଗଲେ ଦେଖନ୍ତୁ, ଏଇଟାକୁ ହିଁ ଆପଣ ଅଲ୍ଟ ଧରିକି ଗୋଟେ କପି କରିଦିଅନ୍ତୁ। ଆପଣ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କୁ ପୁଣି ଆଲାଇନମେଣ୍ଟ ସବୁ କରିବାକୁ ପଡ଼ିବ। ତ ଏଇଠି ଆମେ ପେଷ୍ଟ କରିଦେଲେ। ତ ୟା ସାଇଜ୍ଟା ସପୋଜ 28 କରିଦେଲେ। ତ ଏଇଟା ଆମର କଲର୍ ସପୋଜ ଏଇ କଲର୍ ଅଛି, ଏଇ କଲର୍ ଚେଞ୍ଜ କରିକି ସପୋଜ ଆମେ ଗ୍ରୀନ୍ କଲର୍ କରିଦେବା କି ବ୍ଲୁ କଲର୍ କରିଦେବା, ଯେଉଁଟା ଆମକୁ ଡିପ୍ କଲର୍ ଥିବା ଦରକାର, ଯେହେତୁ ତଳଟା ଲାଇଟ୍ ଅଛି। ଆଉ 28ଟା ବି ବହୁତ ବଡ଼ ହେଇଯାଉଛି, ତାକୁ 24 କରିଦେଉଛି। ଓକେ, ଲାଇକ୍ this. ୟାକୁ ନେଇକି ଟିକେ ଏଇଠି ରଖିଦେବା ଏମିତି। ସୋ ତାପରେ ନେକ୍ସଟ ଲେଟର୍ ରହିଲା ଭିଡ଼ିଓ ଟ୍ୟୁଟୋରିଆଲ୍। ତ ଏଇଠି ଆମେ ଭିଡ଼ିଓଟା ସିଲେକ୍ଟ କଲେ, Control A, Control C, copy। ତ ଏଇଠି ଆମେ ପୁଣି ୟାକୁ କପି କରିବା ଅଲ୍ଟ ଧରିକି। ଯେହେତୁ ଆମେ ଅଲଗା କଲର୍ ଦେବା ଦୁଇଟାକୁ, ସେଥିପାଇଁ ମୁଁ ତାକୁ ଅଲଗାରେ କପି କରୁଛି। ତ ଏଇଟାକୁ କ୍ଲିକ୍ କଲି, ଏଇଟାକୁ ସେମ୍ 24 ସାଇଜ୍ ଦେଉଛି, ତାକୁ କଲର୍ ସପୋଜ୍ ଏଇଠି ଦେଇଦେଉଛି ଡାର୍କ ଗ୍ରୀନ୍ ଏମିତି। ୟାକୁ ନେଇକି ଏଇଠି ଆମେ ରଖିଦେବା। ସିଫ୍ଟ ଧରିକି ନିଅନ୍ତୁ ପୁରା ସେଣ୍ଟରରେ। ତ ଟ୍ୟୁଟୋରିଆଲ୍ ଆମେ ଏଇ ଜାଗାରେ ଏଇଟା ରହିଲା। ତ ରୁଲର ମଝି ମଝିରେ ଚାହିଁଲେ ଆପଣ ହାଇଡ୍ କରିବା ପାଇଁ ଚାହିଁବେ, ଏଇଠି ମୁଁ ହାଇଡ୍ ରୁଲର, ହାଇଡ୍ ଗାଇଡ୍ କରିଦେବି। ଗାଇଡ୍ସ, ଏଇଠି ହାଇଡ୍ ଗାଇଡ୍ସ ହାଇଡ୍ କରିଦେଲି। ତ ଏଇ ପ୍ରକାର ରହିଲା। ତ ନେକ୍ସଟ ଆମେ ଏଥିରେ କ'ଣ ଆଡ଼୍ କରିବା? ମଝିରେ ଆମର ଲେଖା ହେବ ଆଡୋବ୍ ଇଲୁଷ୍ଟ୍ରେଟର, ଆଉ ଏଇଠି ତାର ଟାଇମିଂ ଲେଖା ହେବ 6.5 ଘଣ୍ଟା, MRP ଲେଖା ହେବ। ତ ଫାର୍ଷ୍ଟ ଆମେ ଇଲୁଷ୍ଟ୍ରେଟର ଲେଖିବା। ଇଲୁଷ୍ଟ୍ରେଟର ଦେଖନ୍ତୁ, ମୁଁ ଗୋଟେ ଡିଜାଇନରେ ଲେଖିବା ପାଇଁ ଚାହିଁବି। ମୁଁ ଲାଇନ୍ ଟୁଲ୍ ନେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲାଇନ୍ଟା ଟାଣିଲି ଏଇଠୁ ଏଇ ପର୍ଯ୍ୟନ୍ତ, ତାର ଷ୍ଟ୍ରୋକ୍ଟା ଗୋଟେ କଲର୍ ଦେଲି ଏଇ ପ୍ରକାର। ତାପରେ ୱିଣ୍ଡୋକୁ ଯାଉଛି, ସିମ୍ବଲ୍ସ ଲାଇବ୍ରେରୀକୁ ଯିବି। ସିମ୍ବଲ ଲାଇବ୍ରେରୀରେ ମୁଁ ଚୁଜ୍ କରିବି, ବ୍ରଶ ଲାଇବ୍ରେରୀକୁ ଯିବି, ସରି, ଏଇଠି ଚୁଜ୍ କରିବି ବର୍ଡ଼ର ଡେକୋରେଟିଭ୍ ଟେକ୍ସଟ ଡିଭାଇଡର୍ସ। ଟିକେ ବଡ଼ କରିଦେବା। ସପୋଜ ମୁଁ ଏଇ କାଇଣ୍ଡର ଡିଭାଇଡର ଏଇଠି ପକେଇବି। ଆପଣ ଚୁଜ୍ କରନ୍ତୁ କେଉଁ ଡିଭାଇଡର ଭଲ ଲାଗୁଛି, ସେଇ ଡିଭାଇଡର ଆମେ ପକେଇବା। ଏଇ ଡିଭାଇଡରଟା ବହୁତ ଲମ୍ବା ହେଇଯାଉଛି। ଦେଖନ୍ତୁ, ଅବଜେକ୍ଟର ୱିଡ୍ଥ ଉପରେ ବି ନିର୍ଭର କରେ ଯେ କେଉଁ ଡିଭାଇଡର ଆପଣ ଦେଲେ ଭଲ ଲାଗିବ। ସପୋଜ ଆମେ ଏଇ ଡିଭାଇଡର ଦେବା, ଠିକ୍ ଲାଗୁଛି। ୟାର କଲର୍ଟା ଏଇ କଲର୍ ଅଛି, କଲର୍ ଆମେ ଏଇଠି ଚେଞ୍ଜ କରିପାରିବା ନାହିଁ। କଲର୍ ଏଇ ଜାଗାରେ ଏମିତି ରହିଲା। ତ ଏଇ ପ୍ରକାର ଡିଭାଇଡର ଆମେ ନେଲେ ଲାଇକ୍ this.
କଲର୍ ବି ଆମେ ଚେଞ୍ଜ କରିବା ଆମ ଫ୍ୟୁଚରରେ, ଟିକେ ପରେ ଆପଣଙ୍କୁ ସେଇଟା ବତେଇବି। ଏଇଠି ମୁଁ ଉପରେ ରଖୁଛି, ୟାକୁ ଅଲ୍ଟ ଧରନ୍ତୁ, ଆଉ ଗୋଟେ କପି କରିଦେବା। ଏଇଠି ତଳେ ପକେଇଲି। ତ ଏଇଠି ମୁଁ ଆଉ ଗୋଟେ ପ୍ରକାର ଡିଭାଇଡ଼ର ପକେଇବି ଡେକୋରେଟିଭରେ, elegant curl and flower set. ନା, ଏଇ ଟାଇପ୍ର ନୁହେଁ। ଦେଖନ୍ତୁ, ତଥାପି କ୍ଲିକ୍ କରିକି ଏମିତି ବି ଭଲ ଲାଗୁଛି, ଲାଇକ୍ this, ଏଇ ପ୍ରକାର, ଏଇ ପ୍ରକାର। ହଁ, ଏଇଟା ଭଲ ଲାଗୁଛି। ଏଇଠି ଆମେ କଲର୍ ଚୁଜ୍ କରିପାରିବା। ଏଇଠି ସପୋଜ୍ ଆମେ କଲର୍ ଚୁଜ୍ କଲେ, ରେଡ଼୍ କଲର୍ ଏମିତି ଦେଇଦେଲେ, କି ଆମେ ଏଇଠି ଗ୍ରେଡ଼ିଏଣ୍ଟ କଲର୍ ଗୋଟେ ଚୁଜ୍ କରିଦେବା। ଏଇ ପ୍ରକାର ଇଫେକ୍ଟ ଆସିଲା। ଗ୍ରେଡ଼ିଏଣ୍ଟଟା ନେଉନି ଏତେ, ଖାଲି ବର୍ଡ଼ର ଫ୍ଲାଟ୍ କଲର୍ ନେଉଛି। କିଛି ଜିନିଷ ନିଏ, କିଛି ଜିନିଷ ନିଏନି। ତ ଏଇଠି ଆମେ ଭାବନ୍ତୁ ଏଇ ପ୍ରକାର ଦେଇଦେଲେ, ଏମିତି ଡିଜାଇନଟା ଆସିଲା। ଟିକେ ତଳକୁ ନେଉଛି, ଏଇ ପ୍ରକାର। ତ ଏଇ ଜାଗାରେ ଆମେ କ'ଣ କରିବା, ଗୋଟେ ରେକ୍ଟାଙ୍ଗଲ୍ ତିଆରି କରୁଛି ଏଇ ପୋର୍ସନରୁ ଏଇ ପୋର୍ସନ ପର୍ଯ୍ୟନ୍ତ। ୟାକୁ ଗୋଟେ ଫିଲ୍ କଲର୍ ଦେଇଦେବା, ଭାବନ୍ତୁ ଫ୍ଲାଟ୍ କଲର୍ ଦେଇଦେବା, ହ୍ୱାଇଟ୍ କଲର୍ ସପୋଜ ଆମେ ଦେବା। ଏଇ ସେପ୍ଟା ଡିଜାଇନ୍ ଏମିତି ରଖିଲି, ବର୍ଡ଼ର କାଟି ଦେଉଛି, ବର୍ଡ଼ର କାଟି ଦେଉଛି ଏମିତି, ଲାଇକ୍ this. ଡିଜାଇନଟା ଏମିତି ଆସିଲା। ନା, ପ୍ୟାଚ୍ ଲାଗୁଛି, ଭଲ ଲାଗୁନି। ୟାକୁ ଆମେ କ'ଣ କରିବା, ୱିଣ୍ଡୋକୁ ଯିବା, ଟ୍ରାନ୍ସପାରେନ୍ସିକୁ ଯିବା। ଟ୍ରାନ୍ସପାରେନ୍ସିରେ ୟାକୁ ଟିକେ ଟ୍ରାନ୍ସପାରେନ୍ସି 50% କରିଦେବା। ଏଇ ପ୍ରକାର ସପୋଜ ରହିଲା। ତ ଏଇଠି ଆମେ କ'ଣ କରିବା, ୟାକୁ ଆଡୋବ୍ ଇଲୁଷ୍ଟ୍ରେଟର ଲେଖିବା। ଆମେ ଭାବନ୍ତୁ ଏବେ ବର୍ତ୍ତମାନ ଆକୃତି ଓପେନ୍ କରିବା। ଏଇଠି ଆମେ ଆକୃତି ଓପେନ୍ କଲେ, ଏଇଠି ମାଇକ୍ରୋସଫ୍ଟ ୱାର୍ଡ଼କୁ ଗଲେ ଗୋଟେ ନୂଆ ଫାଇଲ୍ ତିଆରି କରନ୍ତୁ। ତ ଏଇଠି ଆମେ ଯାହା ଲେଖିଥିଲେ ପେଷ୍ଟ କରିବା, ତା ଫଣ୍ଟ ଏଇଠି ବାଛିବା। ଦେଖନ୍ତୁ, ଓଡ଼ିଆ ଫଣ୍ଟ ଆମେ ବାଛିଲେ। ତ ଏଇଠି ଆମେ ଲେଖିବା ଆଡୋବ୍ ଇଲୁଷ୍ଟ୍ରେଟର, ଆକୃତି ଅନ୍ କରିବାକୁ ପଡ଼ିବ। ଏଇଟା ଆମେ ଲେଖିଦେବା ଇଲୁଷ୍ଟ୍ରେଟର, ଇଲୁଷ୍ଟ୍ରେଟର, ଇଲୁ SFTFTR, ନା ଭୁଲ ହେଉଛି, ଇଲୁଷ୍ଟ୍ରେଟର ଷ୍ଟ ହେଇଗଲା, ଇଲୁଷ୍ଟ୍ରେଟର, ଇଲୁଷ୍ଟ୍ରେ, ଠିକ୍ ଅଛି, ଟ ର ହଳନ୍ତ। ତ ଇଲୁଷ୍ଟ୍ରେଟର ଏଟାକୁ ଆମେ କପି କରିଦେଉଛେ। ତ ଏଇଠି ଆମେ ଯିବା ଗୃହ ଶିକ୍ଷକକୁ, ଆମେ ଗୋଟେ ଅଲ୍ଟ ଧରି କପି କରିଦେବା। ଏଇଠି ଆମେ ଆଣିଲେ ତାକୁ ଏଇଟା ଉପରେ ରହିବ, ରାଇଟ୍ କ୍ଲିକ୍ କରିବେ, ଆରେଞ୍ଜ, ବ୍ରିଙ୍ଗ ଟୁ ଫ୍ରଣ୍ଟ। ତ ଟେକ୍ସଟ ଟୁଲ୍ ନେବା, ତାକୁ ଆମେ ସିଲେକ୍ଟ କରିକି ପେଷ୍ଟ କରିଦେବା ଇଲୁଷ୍ଟ୍ରେଟର। ଫଣ୍ଟ ସାଇଜ୍ ସପୋଜ 36 ଅଛି, ୟାକୁ 24 କରିଦେବା କି 30 କରିଦେବା। ଇଂଲିଶରେ ବି ଲେଖିବା, ଓଡ଼ିଆରେ ବି ଲେଖିବା। ଏଟାକୁ ଆମେ ଟିକେ ଉପରକୁ ନେଇଗଲେ, ଏଟାକୁ ଆମେ ଏଇଠି ସାଇଡ଼ରେ ରଖିଲେ, ସପୋଜ ଏଇ ପ୍ରକାର ଆସିଲା। ତ ଏଇଠି ଆମେ ଇଂଲିଶରେ ବି ଲେଖିଦେବା। ଟି ଟୁଲ୍ ନେଉଛେ, ମୁଁ ଗୋଟେ ବାହାରେ କ୍ଲିକ୍ କରିଲି, ଏଠି ଆକୃତି ଅଫ୍ କରିଦେବେ। ଏଇଠି ଆପଣ ଲେଖିବେ ଇଲୁଷ୍ଟ୍ରେଟର, ଏଠି ଲେଖିବା। ତ ଏଇଟାକୁ ଏଇଠି ଆସିକି ଏଇଠି ରଖିଦେବା। ଏଠି ବି ଫଣ୍ଟ ସାଇଜ୍ ଟିକେ ଛୋଟ କରିଦେବା, 24। ଏଇ ଜାଗାରେ ଆମେ ରଖିଲେ ତ କଲର୍ ବି ଆମେ ଚେଞ୍ଜ କରିପାରିବା। ସପୋଜ କଲର୍ ଆମେ ଦେଇଦେଲେ, ରେଡ଼୍ କଲର୍ ଦେଇଦେଲେ ଏମିତି। ମାରିଟ୍ ଫ୍ଲୋ ରେଗୁଲାର ଅଛି, ତାକୁ ଟିକେ ବୋଲ୍ଡ କରିଦେଉଛି। ଏଇ ପ୍ରକାର କଲର୍ ଆମେ ଟିକେ ବ୍ରାଉନିଶ୍ କଲର୍ ଦେଇଦେବା ସପୋଜ ଏମିତି। ତ ବ୍ୟାକଗ୍ରାଉଣ୍ଡ କଲର୍ରେ ମିଶିଲା ଭଳିଆ ଏଇଟା ହେବ। ତ ଏଇଠି ଆମେ ଇଲୁଷ୍ଟ୍ରେଟର ଓଡ଼ିଆରେ ଲେଖିଲେ, ତାପରେ ଇଲୁଷ୍ଟ୍ରେଟର ଆମେ ଇଂଲିଶରେ ଲେଖିଲେ। ତ ଦେଖନ୍ତୁ, ଡିଜାଇନ୍ ବି ବେଳେବେଳେ ଦେଖନ୍ତୁ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି। ମୋତେ ଲାଗୁଛି ପଛ ୟେଲୋଟା ବହୁତ ହେଭି ୟେଲୋ ହେଇଗଲା। ତ ଆମେ କ'ଣ କରିବା, ଏଇ ଟୁଲ୍କୁ ନେବା, ଏଇଠି ଆମେ ଆଉ ଥରେ କ୍ଲିକ୍ କରିବା, କଲର୍ ବକ୍ସକୁ ଯାଇକି ମୁଁ ଟିକେ ଏଇଟାକୁ ଲାଇଟ୍ ୟେଲୋ କରୁଛି, ଅରେଞ୍ଜର ପାଖାପାଖି ଆଉ ହ୍ୱାଇଟ୍ର ପାଖାପାଖି। ୟେସ୍, ଟିକେ ହ୍ୱାଇଟିଶ୍ ସେଡ଼୍ ରହିଲେ ଆପଣଙ୍କର ଟିକେ ଭଲ ଲାଗୁଛି। ବହୁତ ୟେଲୋଟା ଟିକେ ଏତେ ଖାସ୍ ଲାଗୁନି। ତ ଏଇଠିକି ଆମେ ୟେଲୋଟା ଟିକେ କମେଇ ଦେଉଛେ ମାତ୍ରା, ଆଉ ହ୍ୱାଇଟ୍ ମାତ୍ରାଟା ଟିକେ ଦେଉଛେ ସେଇଠି। ଏଇଠି ସପୋଜ ଏମିତି ଥାଉ। ଓକେ, ଏବେ ଦେଖନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡଟା ହାଇଲାଇଟ୍ ହେଲା। ତ ଏସବୁ ଆର୍ଟିଷ୍ଟିକାଲ ଥିଙ୍ଗ, ଆଉ ଏଇ ବର୍ଡ଼ର ବି କାହିଁ ଏଇଟା ଗୋଟେ ପ୍ରକାରର ଏତେ ଖାସ୍ ଲାଗୁନାହିଁ। ତ ଏଇଠି ବ୍ଲୁ କଲର୍ ବି ଖାସ୍ ଲାଗୁନାହିଁ। ତ ବ୍ଲୁ କଲର୍ଟା କ'ଣ କରିବା, ୟାକୁ ଟିକେ ବ୍ରାଉନ୍ କରିଦେବା। ଓକେ, ମାନେ ବ୍ୟାକଗ୍ରାଉଣ୍ଡ କଲର୍ ସହିତ ସେ ମ୍ୟାଚ୍ ଖାଇବାର ଦରକାର, ନହେଲେ ଭଲ ଦେଖାଯିବନି। ଓକେ, ତ କଣ୍ଟ୍ରୋଲ ଏସ୍ ମଝି ମଝିରେ ମାରିଥାନ୍ତୁ, ଏଇଟା ଆପଣଙ୍କର ସେଭ୍ ହେବ। ତ ଇଲୁଷ୍ଟ୍ରେଟର ଆମର ଏଇଠି ଲେଖା ରହିଲା। ତ ଇଲୁଷ୍ଟ୍ରେଟର ଲେଖା ପରେ ନେକ୍ସଟ ଆମେ ଲେଖିବା 5 ଆୱାର 30 ମିନିଟ୍ସ। ଆମର 6 ଆୱାର 30 ମିନିଟ୍ସ ହେଉଛି ଏଇଟା। ତ ଏଇଠି ଏଇ ଡିଜାଇନଟା ଦେଇଛୁ, ମାନେ ଯେହେତୁ ଗୋଟେ ଆମେ ମେଣ୍ଟେନ୍ କରୁଛେ ଗୋଟେ ଫର୍ମାଟ୍, ତ ସେଇ ଫର୍ମାଟ୍କୁ ଆମେ ଟିକେ ମେଣ୍ଟେନ୍ କରିବା। ତ ଏଇଠି ଆମେ ଭିତରେ କଲର୍ଟା ଦେଲେ ଏଇ କଲର୍ ଦେବା। ସପୋଜ୍ ୟାଠୁ ଟିକେ ଲାଇଟର୍ ଦରକାର, ଏଇ କଲର୍ଠୁ ଆଉ ଟିକେ ଲାଇଟ୍ କଲର୍ ଏମିତି ଆସିଲା, ଡିପ୍ ହେଇଯାଉଛି, ଏଇଟା ଲାଇଟ୍ ଦରକାର, ଏଇ କଲର୍ ଆମେ ନେବା, ଲାଇକ୍ this. Pick tool ନେଲେ ବର୍ଡ଼ରର ଷ୍ଟ୍ରୋକ୍ ସପୋଜ୍ 2 ପଏଣ୍ଟସ୍ ଦେବା, ଆଉ ବର୍ଡ଼ର କଲର୍ଟା ବ୍ରାଉନ୍ ଅଛି, ଠିକ୍ ଅଛି, ବ୍ରାଉନ୍ ଥାଉ। ବାହାରେ କ୍ଲିକ୍ କରନ୍ତୁ, ଦେଖନ୍ତୁ ଡିଜାଇନ୍ କେମିତି ଆସିଲା। ଟିକେ ଉପରେ ଦେବା ଏଇଠି, କାହିଁକିନା ତଳେ ଆହୁରି ଆମକୁ ମ୍ୟାଟର୍ ଟିକେ ଲେଖିବାର ଅଛି। ତ ଏଇଟା ହେଉଛି ଭାବନ୍ତୁ 6 ଆୱାର 30 ମିନିଟ୍ସ। ଆମେ ଇଲୁଷ୍ଟ୍ରେଟରକୁ କ'ଣ କରିବା, ଅଲ୍ଟ ଧରି ଗୋଟେ କପି କରିଦିଅନ୍ତୁ, ଏଇଟାକୁ ନର୍ମାଲ୍ କରିଦିଅନ୍ତୁ, ଏଇଟାକୁ ଆମେ 6 ଆୱାର୍ସ କରିବା, 6 ଆୱାର 30 ମିନିଟ୍ସ। ଏଠି ଆଲାଇନମେଣ୍ଟଟା ସେଣ୍ଟର କରିଦେବା, ଆଲାଇନମେଣ୍ଟ ସେଣ୍ଟର, ଫଣ୍ଟ ସାଇଜ୍ ଆପଣଙ୍କର 12 କରିଦେବା, ଛୋଟ ହେଲେ ବି ଚଳିବ, ଏଇଟା 12 କରିଦେଲେ ଏମିତି ରହିଲା ଲାଇକ୍ this. ଏଇଟା ପଛରେ ରହିଗଲା। Right click, arrange, bring to front, front ଆସିଗଲା। ଏଇ ସର୍କଲଟା ଆଉ ଟିକେ ଛୋଟ କଲେ ଚଳିବ, ଅଲ୍ଟ ସିଫ୍ଟ ଧରିକି ଟାଣନ୍ତୁ, ଛୋଟ ହେଇଗଲା। ଏଇଟା ଦେଖନ୍ତୁ 6 ଆୱାର 30 ମିନିଟ୍ସ ଆମର ଏମିତି ହାଇଲାଇଟ୍ ହେଇକି ଆସିଲା। ଟିକେ ଉପରକୁ ନେଇଯିବା ଏମିତି, ଓକେ। ତ ଏଇଟା ଗୋଟେ ପ୍ରକାର ରହିଲା। ତାପରେ ଇଲୁଷ୍ଟ୍ରେଟର ମୋତେ ଲାଗୁଛି ଏଇଟା ବହୁତ ବଡ଼ ହେଇଯାଉଛି, 21 କରିଦେବା, ଏଇଟାକୁ ବି 24 କରିଦେବା। ଓଡ଼ିଆ ଫଣ୍ଟ ଆଉ ଇଏ ଫଣ୍ଟ ଭିତରେ ସାଇଜ୍ର ଟିକେ ଡିଫରେନ୍ସ ଅଛି, ଯେଉଁଟା ଏଇଟା 20ରେ ବଡ଼ ଦେଖାଯିବ, ଓଡ଼ିଆଟା 20ରେ ତାଠୁ ଅଧିକା ବଡ଼ ଦେଖାଯାଇପାରେ। ତ ଏଇଟା ଟିକେ ଛୋଟ ଲାଗୁଛି, ୟାକୁ 27 କରିଦେଉଛି, ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଇଲୁଷ୍ଟ୍ରେଟର ଆଉ ଏଇଟା ଲାଗି ଲାଗିକି ଅଛି। ଏଇଠି ଯେମିତି ଆମେ ଗୋଟେ ଡିଭାଇଡର କରିଛେ, ଏଇ ଜାଗାରେ ଏମିତି ଗୋଟେ ଡିଭାଇଡ଼ ଡିଜାଇନ୍ କରିଛେ, ତ ଏଇଠି ବି ଗୋଟେ ଭାବନ୍ତୁ ଡିଭାଇଡର ଡିଜାଇନ୍ ଦେଇଦେବା। ତ କେମିତି ଦେବା, ୱିଣ୍ଡୋକୁ ଯାଆନ୍ତୁ, ସିମ୍ବଲକୁ ଯାଆନ୍ତୁ। ଏଇଠି ସିମ୍ବଲରେ କେତେ ପ୍ରକାର ସିମ୍ବଲ ଅଛି। ସପୋଜ ଆମେ ଏଇଠୁ ଗୋଟେ କିଛି ନେବା ଭଲ ଡିଜାଇନ୍, ସୁଶି ସପୋଜ ଏଇ ଟାଇପ୍ର କିଛି ଡିଜାଇନ୍ ଆସୁଛି। ତ ଏଇଠି ଭାବନ୍ତୁ ଫ୍ଲୋରାଲ ଫ୍ଲୋରିଡ୍ ଭେକ୍ଟର ପ୍ୟାକ୍ ନେବା, ଏଇଟାକୁ ନେଇକି ଭାବନ୍ତୁ ଏଠାରେ ଡ୍ରାଗ୍ କରିକି ଏଇଠି ପକାଉଛି, ଡିଜାଇନ୍ ଏମିତି ଆସୁଛି, ନାହିଁ ଭଲ ଲାଗୁନି। ଆଉ କିଛି ଦେଖିବା, ଗ୍ରିମ୍ ଭେକ୍ଟର ପ୍ୟାକ୍ ଏମିତି ଆସୁଛି, ହିୟରଲୁମ୍ ଏମିତି ନାହିଁ, କିଛି ଖାସ୍ ନାହିଁ। Illuminate organization chart, illuminate ribbons ନାହିଁ, logo elements, communication chart, celebration ନାହିଁ, କିଛି ଆସୁନି। ୱେବ୍ ଆଇକନ୍ସ ନାହିଁ, ବଟନ୍ସ କିଛି ଦେଖିବା, ୱେବ୍ ବଟନ୍ସ ଠିକ୍ ଅଛି। ୟା ଭିତରୁ କିଛି ଯଦି ବ୍ୟବହାର କରିକି ମଝିରେ ଡିଭାଇଡର ଭଳିଆ ପକେଇବା ଭଲ ଦେଖାଯାଇପାରେ। ଏଇ ବଟନ୍ ନେଇ ଆସୁଛି ଗୋଟେ, ହଁ ଏଇଟା ଟିକେ ଖାସ୍ ଲାଗୁଛି, ଭଲ ଲାଗୁଛି, ଟିକେ ଛୋଟ କରିକି ଆମେ ପକେଇଦେବା ମଝିରେ। ତ ଇଏ ଗୋଟେ ପ୍ରକାରର ଡିଭାଇଡର ଭଳିଆ କାମ କଲା। ଏଇଟା ହେଉଛି ଇଲୁଷ୍ଟ୍ରେଟର, ଏଠି ଆମର ଏଥିରେ ଇଲୁଷ୍ଟ୍ରେଟର ଲେଖା ହେଲା। ତ ତାପରେ ଆମର 6 ଆୱାର 30 ମିନିଟ୍ସ ରହିଲା। ପଛଟା ସାଦା ହେଇଯାଉଛି, ମୋତେ ଲାଗୁଛି ବଟନ୍ରେ ଲେଖା ହେଇଥିଲେ ଭଲ ହେଇଥାନ୍ତି। ଦେଖିବା ଗୋଟେ ଟ୍ରାଏ କରିବା। ଏଇ ବଟନ୍ଟା ଏଇଠି ପକାଉଛି, ତାକୁ ଟିକେ ବଡ଼ କରିଲି, 6 ଆୱାର 30 ମିନିଟ୍ସ ଗୋଟେ ଅଲ୍ଟ ଧରିକି କପି କରିକି ଆ ଭିତରେ ପକାଉଛି। Right click, arrange, bring to front. ଏଇଟା ବି ଭଲ ଲାଗୁଛି। ବଟନ୍ଟା ଆଉ ଟିକେ ବଡ଼ କରିବା, ଏମିତି ଟିକେ ବଡ଼ କରିଲେ 6 ଆୱାର 30 ମିନିଟ୍ସ ଆଉ ଟିକେ ଏଇଠି ରଖିଲେ ଏଇ ପ୍ରେଜେଣ୍ଟେସନଟା ଏଠାରୁ ଏଇଟା ବହୁତ ସାଦା ଲାଗୁଛି, ଏଇଟା ଟିକେ ତାଠୁ ବେଟର୍ ଲାଗୁଛି। ୟାକୁ ଡିଲିଟ୍ କରିଦେବା, ୟାକୁ ରଖିବା। ଏଇଟା ଦେଖନ୍ତୁ, ସରି, ସିଫ୍ଟ ଧରିକି ୟାକୁ ସିଲେକ୍ଟ କରୁଛି, ଦୁଇଟାକୁ ନେଇକି ଆମେ ଏଇଠି ରଖିଦେବା। ତ ଏଇ ସପୋଜ ଏମିତି ରହିଲା 6 ଆୱାର 30 ମିନିଟ୍ସ।
ରିଡେବଲ୍ ହେଉଛି, ଠିକ୍ ଅଛି। ତାପରେ ଆମେ ପଛରେ ଷ୍ଟାର ଲେଖିକି ଆମେ ଏଇଠି ଦେଇଛେ କ'ଣ 4 MRP 499। ଏହା ଭିତରେ ଦେଖନ୍ତୁ ଡିଜାଇନ୍ ଭଲ ଭଲ ଏଇଠି ଅଛି, ଆମକୁ କରିବାକୁ ପଡ଼ିବନି। ୟାକୁ ନେଇକି ମୁଁ ଏଇଠି ପକେଇଦେଲି। ତାକୁ ସିଫ୍ଟ ଧରିକି ଟିକେ ଡ୍ରାଗ୍ କରିକି ବଡ଼ କରିଦେଉଛି, ଏଇ ଜାଗାରେ ଆଣିକି ରଖିଦେଲି ଏଇ ଜାଗାରେ। ତ ଏବେ 6 ଆୱାର୍ସଟାକୁ ଅଲ୍ଟ ଧରି କପି କରିଦେବା, right click, arrange, bring to front କରିଦେବା, ତାକୁ ବୋଲ୍ଡ କରିଦେବା। ତ ଏଇଠି ମୁଁ ସପୋଜ ଲେଖିଦେଉଛି M.R.P। ତ ଉପର ଜାଗାଟା ମୁଁ ଏଇଟାକୁ ବ୍ରାଉନ୍ କଲର୍ ଲେଖୁଛି, ଅଲ୍ଟ ଧରିକି ମୁଁ ଯେବେ ତାକୁ ତଳକୁ ଆଣୁଛି ଏଇ ଜାଗାଟା ମୁଁ ତାକୁ ହ୍ୱାଇଟ୍ କଲର୍ରେ ଲେଖିବି, କାହିଁକିନା ରେଡ଼୍ କଲର୍ ବିଜି ଅଛି, ହ୍ୱାଇଟ୍ କଲର୍ଟା ପୁରା ପ୍ରମିନେଣ୍ଟ ଆସିବ। ଏଠି ହ୍ୱାଇଟ୍ କଲର୍ ଦେଇଦେଲି। ଏଇଟା 12 ପଏଣ୍ଟ ଅଛି, ତାକୁ ମୁଁ 15 ପଏଣ୍ଟ କରିଦେଉଛି, କି ଆଉ ଟିକେ ବି ବଡ଼ କରିଦେଇପାରିବା, ପ୍ରମିନେଣ୍ଟ ଦେଖାଯିବ। ତ ତାପରେ ରୁପିଜ୍ର ସିମ୍ବଲଟା ଆମର ବାହାରିନି ଏଯାଏଁ, ତ ରୁପିଜ୍ ସିମ୍ବଲ ଗୋଟେ ତିଆରି କରିଦେବା। MRP rupees symbol ଦେଖନ୍ତୁ ଏଇ ପ୍ରକାର ଅଛି, ର ଉପରେ ଏମିତି ଇଏ ହେଲା ଭଳିଆ। ତ ଏଇଟାକୁ ଆମେ କେମିତି ତିଆରି କରିବା? ପେନ୍ ଟୁଲ୍ ନେଇକି ତିଆରି କରିଦେବା। ପେନ୍ ଟୁଲ୍ ନେଲେ କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିକି ତିଆରି କରନ୍ତୁ, ଟିକେ ପରଫେକ୍ଟ ଆସିବ। ତ ଲାଇନ୍ ଟୁଲ୍ ଏମିତି ନେଲେ ଦେଖିବା ଥରେ କେତେ ସକ୍ସେସ୍ ହେଇପାରୁଛେ। ଅଲ୍ ଧରି କ୍ଲିକ୍ କଲେ, ଏମିତି କ୍ଲିକ୍ କରିଲେ, ତାପରେ ଏମିତି କ୍ଲିକ୍ କରିଲେ, ତାପରେ ୟାକୁ ଆଉଟଲାଇନ୍ ଦେଇଦେବା ଏଇ ପ୍ରକାର। ମୋଟାଇଟା ଟିକେ ବଢ଼ିଯିବ। ଷ୍ଟ୍ରୋକ୍ ଆଉଟଲାଇନ୍ 1 ପଏଣ୍ଟକୁ ଆମେ 2 ପଏଣ୍ଟ କରିଦେଲେ। ଏଠି ସିଲେକ୍ସନ୍ ଟୁଲ୍ ଜୁମ୍ କରିକି ଯାଇକି ତାକୁ ଆଉ ଟିକେ ଆଡ଼ଜଷ୍ଟ କରିଦେବା ଏମିତି। ମାନେ ଦେଖନ୍ତୁ କେତେକ ଜିନିଷ ଆପଣଙ୍କୁ ମାନୁଆଲି ବି କରିବା ପାଇଁ ପଡ଼ିବ, ସବୁ ଜିନିଷ ଡାଇରେକ୍ଟଲି ମିଳିବ ନାହିଁ। ତ ଏଇଠି ଆମେ ଏଇ ସେପ୍ଟା ଏମିତି କରିଦେଲେ ଲାଇକ୍ this. Thickness ଆଉ ଟିକେ, ଷ୍ଟ୍ରୋକ୍ଟା ଆଉ ଟିକେ ବଢ଼େଇବା, 3 ପଏଣ୍ଟସ୍ କରିଦେବା। 3 ନୁହେଁ, ବେଶୀ ହେଇଯାଉଛି, 2.5 କରିଦିଅନ୍ତୁ। ମାନେ 400 ସହିତ ମ୍ୟାଚ୍ ଖାଇବା ଦରକାର, ଉଦ୍ଦେଶ୍ୟ ହେଉଛି ସେଇଟା। ଏଇଟା ଆଉ ଟିକେ ବଡ଼ କରିଦେବା, ରୁପିସ୍ଟା ଟିକେ ଯେହେତୁ ସିମ୍ବଲ ବଡ଼ ହେଇଯାଇଛି ଏମିତି। ଏଇଟା ଟିକେ ଛୋଟ କରିଦେବା ଏମିତି। ତାପରେ ଏଇଠି ଲାଇନ୍ ଟୁଲ୍ ନେଲେ, ଏଇଠି ଆମେ ଗୋଟେ ଗାରଟା ଟାଣିଲେ। ତାପରେ ଏଇଠି ଦେଖନ୍ତୁ ଆଉ ଗୋଟେ ଗାରଟା ତା ମଝିରେ ଅଛି, ଆଉ ଟିକେ ପତଳା ଅଛି। ଏଠି ଅଲ୍ ଧରନ୍ତୁ, ଏଇଠୁ ଟାଣନ୍ତୁ, ଏଇ ଗାରଟା ପଡ଼ିଲା। ଏଇଟାକୁ ଆମେ 1 ପଏଣ୍ଟ କରିଦେବା। ଏଇଟାକୁ ଆଉ ଟିକେ ତଳକୁ ନେଇ ଆସିବା, ସରି ଏତିକି ଥାଉ। ଏଇଟା 1 ପଏଣ୍ଟ ଅଛି, ୟାକୁ 1.5 କରିଦେବା ଲାଇକ୍ this. ଏଠି ଦେଖନ୍ତୁ 499 ସେପ୍ଟା ଆସିବ। ତ ଇଲୁଷ୍ଟ୍ରେଟରରେ ଆମେ କେମିତି ଏଇଟାକୁ ନିଜେ ଏଇଟା ତିଆରି କରିଲେ ଲାଇକ୍ this. ମୋତେ ଲାଗୁଛି ଏଇଟା ବଡ଼ ହେଇଯାଇଛି ବୋଲି ଲାଗୁଛି, କାହିଁକିନା ବଡ଼ ଏରିଆ ନେଇଯାଉଛି ଏଇଠି। ତ ଜୁମ୍ କରିବା ଟିକେ, ଆଉ ଟିକେ ଛୋଟ କରିଦେବା। ଏଇଟା ବହୁତ ବଡ଼ ହେଇଗଲା ଭଳିଆ ଲାଗୁଛି। ପିକ୍ ଟୁଲ୍ ଆମେ ନେବା, ଏତିକ ଜାଗା ସିଲେକ୍ଟ କରିଲେ, ଏତିକ ଜାଗା ସିଫ୍ଟ ଧରି ଏଇଟା କାଟିଦେବା, ସିଫ୍ଟ ଧରି ଏଇଟା କାଟିଦେବା, ଯେଉଁଟା ସିଲେକ୍ଟ ହେଇଗଲା ଭୁଲରେ। ଓକେ, ଏଇଟା ଧରିଲେ ସିଫ୍ଟ ଧରି ଏଇଟା ଧରନ୍ତୁ, ସିଫ୍ଟ ଧରିକି ଟିକେ ଛୋଟ କରିଦିଅନ୍ତୁ, ସିଫ୍ଟ ଅଲ୍ଟ ଧରନ୍ତୁ, ଏତିକି ଛୋଟ ଚଳିବ। ବହୁତ ଛୋଟ ହଉନି ତ ଚଳିବ, ଠିକ୍ ଅଛି। ଓକେ, ସିଫ୍ଟ ଧରିକି ଏଇଟା ସିଫ୍ଟ ଧରିକି ଏଇଟା କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିକି ଟିକେ କରିବାକୁ ପଡ଼ିବ, ନହେଲେ ଠିକ୍ସେ ଆସୁନି ସିଲେକ୍ସନ୍। ଏଇଟା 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 ପଛଟା MRP, ସିଫ୍ଟଟା ଧରା ହେଉନଥିଲା ଭୁଲରେ। ଏଇଟା ନେଲେ, ଏଇଟା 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 ସିଫ୍ଟ ଧରୁଛି, ଅଲ୍ଟ ଧରୁଛି, ଟିକେ ଛୋଟ କରୁଛି।
ଏଇଠି ରଖିଲେ ଆଉ ଟିକେ ବଡ଼ କରିଦେଲେ ଏଇଠି ରଖିଦେଲେ। ଏଇ ବର୍ଡ଼ରଟା ଏଇଟାକୁ ଡିଲିଟ୍ କରିଦେବା, କ'ଣ ହେଇଗଲା। ଏଇଟା ଏଇ ଲାଇନ୍ଟା ଆଉ ଟିକେ ଉପରକୁ ନେଇଯିବା, ଏ ତଳ ସହିତ ମିଶାଇଦେବା। ହଁ, ଏଇଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ। ମିଶାଇଦେଲେ ଇଲୁଷ୍ଟ୍ରେଟରଟାକୁ ଟିକେ ଉପରକୁ ଟେକି ଦିଅନ୍ତୁ, ଡାହାଣ ପଟକୁ ନେଇଯାଆନ୍ତୁ, ତଳକୁ ନେଇ ଆସନ୍ତୁ। ଏଇଟା ଆଉ ଟିକେ ଡାହାଣ ପଟକୁ, ଏଇଟା ଆଉ ଟିକେ ଡାହାଣ ପଟକୁ। ଏଇଟା ଆପଣଙ୍କର ଥିକନେସ୍ 1 ଅଛି, ମୁଁ ତାକୁ 0.5 କରିଦେଉଛି। ଟିକେ ଏଇଟା ଛୋଟ ନା ଭଲ ଲାଗୁନି, 0.75 କରିଦିଅନ୍ତୁ। ଏଇ ବର୍ଡ଼ରଟା ଟିକେ ବଡ଼ କରିଦେବା ଏତିକି, ଆଉ ତା ତଳ ସେପ୍ଟାକୁ ଆଉ ଟିକେ ତଳକୁ ନେଇ ଆସିବା। ଏଇ ସେପ୍ଟା ଆଉ ଟିକେ ତଳକୁ ନେଇ ଆସିଲେ ଏଇଟା ଠିକ୍ ଅଛି। ଏଇ ହ୍ୱାଇଟ୍ ସେପ୍ଟା ଆଉ ଟିକେ ତଳକୁ ନେଇ ଆସିବା। ୟେସ୍, ମାନେ ଉପର ପାଇଁ ବି ସ୍ପେସିଂ ରହିବ, ତଳ ପାଇଁ ବି ସ୍ପେସିଂ ରହିବ, ଏମିତି ବାଲାନ୍ସ ହେଲା ଭଳିଆ ଦେଖାଯିବ। ତ ଏଇଟା ହେଲା ଆମର this one. 6 hour 30 minutes କାହିଁ ଛୋଟ ହେଇଗଲା ଭଳିଆ ଲାଗୁଛି ମୋତେ। ତ ବର୍ଡ଼ରଟା ଖାଲି ଟିକେ ବଡ଼ କରିଦିଅନ୍ତୁ। ୟେସ୍, ମଝିଟା ବି ଚାହିଁଲେ ଟିକେ ବୋଲ୍ଡ କରିଦେବା, ଭଲ ପ୍ରମିନେଣ୍ଟ ଦେଖାଯିବ। ଏବେ ଦେଖନ୍ତୁ ଏଇ ପ୍ରକାର ଆମେ କରିଲେ। ସୋ ଏତିକ ପୋର୍ସନ୍ ଗଲା। ତାପରେ ଆଗକୁ କ'ଣ କରିବା, ଦୂରରୁ ଟିକେ ଦେଖିଦିଅନ୍ତୁ କଣ୍ଟ୍ରୋଲ ମାଇନସ୍ କରିକି ଆଟ୍ରାକ୍ଟିଭ୍ ଲାଗୁଛି ନା ନାହିଁ। ହଁ, ଠିକ୍ ଅଛି, ଠିକ୍ ଲାଗୁଛି। ଆହୁରି ଟିକେ ଆମେ କାମ କରିବା ଆଗେ। ଏଇଟା ଏମିତି ହେଲା। ତ ନେକ୍ସଟ ପୋର୍ସନ୍ ଆମେ କ'ଣ ଦେଖିବା, ଇଲୁଷ୍ଟ୍ରେଟର ଲେଖା ହେଲା। ତାପରେ ଭାବନ୍ତୁ ଆମେ ଇନଷ୍ଟିଚ୍ୟୁଟ୍ର ଲୋଗୋ ପକେଇବା, ମାନେ ଏଇ ତଳ ଭାଗଟା ବର୍ତ୍ତମାନ ସପୋଜ ଏତିକ ପୋର୍ସନ୍ କ୍ରିଏଟ୍ କରିବା।